ଆଜି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳ ପରିତ୍ୟାଗ କରି ହଜାର ହଜାର କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଗତ କିଛି ଦିନ ତଳେ ବିରିଡ଼ି ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ PRI member ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ଦଳରେ ସମସ୍ତେ ମିଶିଥିଲେ। ଆଜି ସେମାନଙ୍କର ଅନ୍ୟାନ୍ୟ ବିରିଡ଼ି ବ୍ଲକରେ ଆଉ ଯେଉଁ ସବୁ କାର୍ଯ୍ୟକର୍ତ୍ତା ରହିଥିଲେ, ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆପଣ ଇଏ ମହାମିଶ୍ରଣରୁ ଆପଣ ଅନୁଭବ କରୁଥିବେ ଯେ ଭାରତୀୟ ଜନତା ପାର୍ଟି ଲୋକମାନେ ଏବେ ଭାରତୀୟ ଜନତା ପାର୍ଟିକୁ ଆଦର୍ଶ ଦଳ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଲୋକପ୍ରିୟତା ଏବଂ ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି ଏବଂ ଆମ ଦଳର ସଭାପତି ମନମୋହନ ସାମଲଙ୍କର ଦୃଢ଼ ନେତୃତ୍ୱକୁ ଭରସା କରି ଆଜି ଭାରତୀୟ ଜନତା ପାର୍ଟିରେ ବିରିଡ଼ି ବ୍ଲକର ଅନ୍ୟ ଦଳ ପରିତ୍ୟାଗ କରିକି କର୍ମୀମାନେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ କେବଳ ବିରିଡ଼ି ବ୍ଲକ ନୁହଁ, ଇଏ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାକୁ ସୁଦୃଢ଼ କରିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଭଲ ପ୍ରଦର୍ଶନ କରିବୁ, ଜିଲ୍ଲାରେ ମଧ୍ୟ ଭଲ ପ୍ରଦର୍ଶନ କରିବୁ ଏବଂ ଆମ ଜିଲ୍ଲା ଶକ୍ତିଶାଳୀ ହେବା ସହିତ ଆମ ଜିଲ୍ଲା ଆଗାମୀ ଦିନରେ କିଭଳି ଭାବରେ ଆହୁରି ଭଲ ପ୍ରଦର୍ଶନ କରିବା ସହିତ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସମସ୍ତେ ତୃଣମୂଳ ସ୍ତରରେ ଲୋକମାନଙ୍କୁ ଆଗକୁ ନେବା ପାଇଁ ଆମେ ସମସ୍ତେ କାମ କରିବୁ।
ଦଳ ସଂଗଠିତ ଅଛି, ସୁଦୃଢ଼ ଅଛି, ଆହୁରି ଦୁଇ ପାଦେ ଆଗକୁ ବଢ଼ି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆକୃଷ୍ଟ ହେଉଛନ୍ତି। ତା'ର ମୁଖ୍ୟ କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ଅହରହ ପରିଶ୍ରମ, ଯାହା ଜଗତସିଂହପୁର ପାଇଁ ଆବଶ୍ୟକତା, ଜଗତସିଂହପୁର ଇମୋସନ୍ ସହିତ ଜଡ଼ିତ, ତାହାକୁ ପ୍ରତିବର୍ଷ ପୂରଣ କରି ଚାଲିଛନ୍ତି ଏବଂ ଜଗତସିଂହପୁର ପାଇଁ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ଏ କାର୍ଯ୍ୟକୁ ଦେଖିକିରି ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟିକି ରେ ଆସି ସାମିଲ ହେବା ପାଇଁ ଚାହୁଁଛନ୍ତି। ଏବଂ ଏ ବିରିଡ଼ି ବ୍ଲକରେ ବିଗତ ଦିନରେ ସବୁ ବ୍ଲକରେ କାର୍ଯ୍ୟକ୍ରମ ଚାଲିଥିଲା, ଏଇ ଯେଉଁ ବଡ଼ ଧରଣର ଆଜି ମିଶ୍ରଣ ପର୍ବ ହେଇଛି ବିରିଡ଼ି ବ୍ଲକରେ, ଏ 8ଟି ଯାକ ବ୍ଲକରେ ହେବ ଏବଂ 2ଟି ଯାକ ମ୍ୟୁନିସିପାଲିଟିରେ ଆଗାମୀ ଦିନରେ ହେବ।